କୋଣାର୍କରେ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ପର୍ଯ୍ୟଟନ ବିଭାଗ, ବନ ବିଭାଗ, କୋଣାର୍କର ବିଭିନ୍ନ କଲେଜ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପାରମ୍ପରିକ ଘୋଡ଼ା ନାଚ, ବାଦ୍ୟ ସଙ୍ଗୀତ ସହିତ ଫୁଲ ଚନ୍ଦନ ଦେଇ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇଥିଲା। ସାଂସ୍କୃତିକ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ସ୍ୱଚ୍ଛତା, ଅତିଥି ଦେବୋ ଭବର ବାର୍ତ୍ତା ଦିଆଯାଇଥିଲା। ପର୍ଯ୍ୟଟନ ବିଭାଗ ପକ୍ଷରୁ ଚିତ୍ରକଳା ପ୍ରତିଯୋଗିତାର ଆୟୋଜନ ବି କରାଯାଇଥିଲା। ସେହିପରି ପୁରୀରେ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରେଳ ଷ୍ଟେସନ ପୁରୀ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଘୋଡ଼ା ନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ରେଳ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା, ନିରାପତ୍ତା ସହିତ ସୁରୁଖୁରୁରେ ଯାତ୍ରା ସମ୍ପନ୍ନ ପାଇଁ ଲିଫଲେଟ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା। ସହରର ସ୍ୱଚ୍ଛତା, ପର୍ଯ୍ୟଟକଙ୍କୁ ଉତ୍ତମ ବ୍ୟବହାର ସହିତ ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ସଚେତନ ବି କରାଯାଇଥିଲା। ଅନ୍ୟପଟେ ସମ୍ବଲପୁରରେ ବି ପାଳିତ ହୋଇଯାଇଛି ବିଶ୍ୱ ପର୍ଯ୍ୟଟନ ଦିବସ। ସମ୍ବଲପୁର ପର୍ଯ୍ୟଟନ ବିଭାଗ ଦ୍ୱାରା ଏକ ସଚେତନତା ରାଲି ଆୟୋଜିତ ହୋଇଥିଲା। ସମଲେଶ୍ୱରୀ ମନ୍ଦିରରେ ରାଲି ପହଞ୍ଚିବା ପରେ ନିଆରା ଢଙ୍ଗରେ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିଲା। ଫୁଲ ତୋଡ଼ା ଓ ଚକୋଲେଟ୍ ଦେଇ ସମ୍ବଲପୁର ସହରର ପର୍ଯ୍ୟଟନ ଉପରେ ପର୍ଯ୍ୟଟକଙ୍କୁ ବୁଝାଯାଇଥିଲା।